ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାର ବଜାର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେର୍ ଥରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ବହୁତ ହି ବଢ଼ିଆ କଣ୍ଡିସନର ଦେଖୁନ୍, 2010 ମଡ଼େଲ୍ ଗାଡ଼ି। ତାର ପେପର RR registration ହେଇଯାଇଛେ, 2030 ତକ୍ ପେପର ଓକେ ଅଛେ। ଗାଡ଼ି ବମ୍ପର ବମ୍ପର ପୁରା ଅରିଜିନାଲ୍ ପେଣ୍ଟ ଅଛେ, କେନ୍ସି ଗ୍ଲାସ୍ ବି ନି ଚେଞ୍ଜ ହେବାର୍। ମୁଇଁ ଦେଖେଇଦେମି ଆପଣକେ। ଏଇଟା ଦେଖିଦଉନ୍, OR 02 Bhubaneswar ରେଜିଷ୍ଟ୍ରେସନରେ ଅଛେ। ଆମେ ଅଲ୍ ଓଡ଼ିଶା ଯେନ୍ RTO ଦରକାର ଆପଣକେ, ମୁଁ ଏଣ୍ଟ୍ରି କରି କରି ଦେଇପାରମି। ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, ଓନ୍ଲି 2,90,000 ପ୍ରାଇସିଂ ଅଛେ। ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବା, ପେପର ଓକେ ପାଇଯିମା। ଆଉ ଗାଡ଼ି ବହୁତ ବଢ଼ିଆ ଗୋଟେ ଜିନିଷ ଅଛି ଏଥିରେ, ପାୱାର ଷ୍ଟେରିଂ ଅଛି ଗାଡ଼ିରେ। ଆପଣ ପାୱାର ଷ୍ଟେରିଂରେ ପାଇଯିମା ଗାଡ଼ିଟା। ଆପଣ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ମାନେ ବି ଦେଖିଦେବେ, ବଡ଼ି ଦେଖିଦଉନ୍, ନୋ ରଷ୍ଟିଂ, ଗୋଟେ ସ୍କ୍ରାଚ୍ ବି ନାଇଁନ କାହିଁ। ଆମର ପାଇଦାନ ଆଉ ସାମ୍ନା ବମ୍ପର, ବ୍ୟାକ୍ ବମ୍ପରଟା ମୁଇଁ କଲର୍ କରିଦେଇଛେଁ, ନ୍ୟୁ ମଡ଼େଲର ଚେଞ୍ଜ କରିଦେଇଛେଁ। ଆଉ total wheel cap, door visor, chrome accessories ସବୁ ନୂଆ ଲଗେଇ ଦେଇଛେଁ। ଆପଣକେ ଦେଖେଇଦେମି, ମଡ଼ଗାର୍ଡ଼ ମାନେ ବି ଦେଖେଇଦେମି କେନ୍ କଣ୍ଡିସନ୍ ଅଛି। ଟାୟାର ମାନେ ଦେଖିଦଉନ୍, ଚାରିଟା ଟାୟାର ଆମେ 70-80% ପାଇଯିମା। ଆପଣଙ୍କୁ ନେଲେ ଏକ ଟଙ୍କା କିଛି ଖର୍ଚ୍ଚା କରବାର୍ ନାଇଁ ପଡ଼େ, ନେଇକି ଡାଇରେକ୍ଟ ଚଲାବେ। ମୋବିଲ୍ ଫୋବିଲ୍ ଚେଞ୍ଜ ହେଇକରି, ବୁସିଂ କାମ କରା ହେଇକରି ସବୁ ରେଡ଼ି ଅଛେ। ଦେଖିପାରୁଥିବେ, ତାର କଣ୍ଡିସନ୍ ଦେଖିଦଉନ୍, କ୍ରୋମ୍ ଫ୍ରୋମ୍ ଏସେସରିଜ୍ ଲାଗିଯାଇଛେ। ଦେଖିଦଉନ୍, ଆଜ ତକ୍ କିଛି ଜିନିଷ ରିପେୟାରିଂ ବି ନି ହେବାର୍ କି କିଛି ଜିନିଷ ବଡ଼ି ଫଡ଼ି କିଛି କାମ ନି ହେବାର୍ କି ରଷ୍ଟିଂ ବି ନାଇଁନ କାହିଁ। ଯେନ୍ଟା ଅଛେ ଅରିଜିନାଲ୍ ଅଛେ ପୁରା। ଖାଲି ଅଣ୍ଡର ବଡ଼ି ଗୋଟେ କୋଟିଂ କରାହେଇଛେ ଏଥିରେ, ବଡ଼ି ରଷ୍ଟିଂ ନି ହେବା ବୋଲି। ଗାଡ଼ି ଆପଣ ଉପରକେ ଉଠେଇ କରି ଗାଡ଼ିଟା ଅଣ୍ଡର ବଡ଼ି ଗୋଟେ କୋଟିଂ କରାହେଇଛେ, ଯେନ୍ଟା ବ୍ଲାକ୍ କଲର୍ରେ ରହେବା। ମୁଁ ଆପଣଙ୍କୁ ଇଣ୍ଟେରିୟର ବି ଟିକେ ଦେଖେଇଦେବା ଲାଗି ଚାହୁଁଛେ। ଆସନ୍ ଦେଖମା ଇଣ୍ଟେରିୟର ଟିକେ। ଦେଖିଦଉନ୍, ଗ୍ଲାସ୍ ମାନେ ସବୁ ମହିନ୍ଦ୍ରାର ଅରିଜିନାଲ୍ ଲାଗିଛେ। ଇଣ୍ଟେରିୟର ଦେଖିଦଉନ୍, ସିଲିଂ ବି ପୁରା ନ୍ୟୁ କଣ୍ଡିସନ୍ ଅଛେ। ସିଲିଂ ବି ଦେଖିଦଉନ୍, ପୁରା ସାଫ ସୁତରା ଅଛେ। ଏଥିରେ କଷ୍ଟମର ବହୁତ ଜିନିଷ ଏଥିରେ ଆଡ଼୍ କରିଥିଲେ। ଆମର ଡ୍ୟାସବୋର୍ଡ଼ରେ ଉପରେ ସାଉଣ୍ଡ ସିଷ୍ଟମ୍ ଲଗେଇଛନ୍, ସେଣ୍ଟର କନସୋଲ୍ ବି ଲଗା ହେଇଛି ଏଥିରେ, ଯେନ୍ଟାକି ଆପଣଙ୍କର SLX 7 ସିଟର ଯେନ୍ଟା ରହିସି, ସେଟା ଏକ୍ସଟ୍ରା ଏଥିରେ ଗୋଟେ ଲଗା ହେଇଛେ। ସାଉଣ୍ଡ ସିଷ୍ଟମ୍ ବି ବହୁତ ହି ବଢ଼ିଆ କଣ୍ଡିସନରେ ବାଜୁଛେ, ତାର ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ପ୍ରାଇସିଂ ଆଉ ଥରେ କହିଦେଉଛେ ଆପଣମାନକେ, 2,90,000 ଅଛି ପ୍ରାଇସିଂ, ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବା। ଚାବି ଦୁଇଟା ଆମେ ଆଭେଲେବୁଲ୍ ଅଛି ଗାଡ଼ିରେ, ଚାବି ଦୁଇଟା ଦେଇପାରମା। ଆସୁନ୍ ଟିକେ ଗାଡ଼ିଟା ଷ୍ଟାର୍ଟ କରିକିନା ଦେଖମା। ଦେଖିଦଉନ୍, ହାଫ୍ ହାଫ୍ ସେଲ୍ଫରେ ଗାଡ଼ି ଷ୍ଟାର୍ଟ। ପାୱାର ଷ୍ଟେରିଂ ମୁଇଁ ଆପଣକେ ଦେଖେଇଦେବା ଲାଗି ଚାହୁଁଛେ। ଦେଖିଦଉନ୍, ଗୋଟିଏ ହାତେ ଆପଣ ଏଇଟା ଷ୍ଟେରିଂ କଣ୍ଟ୍ରୋଲ କରିପାରିବେ। ବହୁତ ହି ବଢ଼ିଆ ସ୍ମୁଥ୍ ଅଛେ ପୁରା ଷ୍ଟେରିଂଟା, ଆଉ ସାଉଣ୍ଡ ବି ବହୁତ ବଢ଼ିଆ ଅଛି ଗାଡ଼ିରେ। ଇଞ୍ଜିନ୍ ସାଉଣ୍ଡ ତ ଖୁସ୍ ହେଇଯିବେ। ଯେତେ ବୋଲେରୋ ଆସିଛେ 2017-18ର ଗାଡ଼ି ମାନେ ମୋର ପାଖେ, ଇ ଗାଡ଼ିର କଣ୍ଡିସନ୍ ତଲେ ପଡ଼ିଯିବା ସବୁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, ବହୁତ ବଢ଼ିଆ ଲାଗୁଛି ଚଲାବାର୍ ଲାଗି ବି। ଲୁକ୍ ଦେଖିଦଉନ୍ ଆପଣମାନେ ଗାଡ଼ିର, କ୍ରୋମ୍ ଏସେସରିଜ୍ ମାନେ ସବୁ ଲାଗିଯାଇଛେ। ଗାଡ଼ି ଯାହାକେ ଦରକାର ଅଛି, ଜଲ୍ଦି ଜଲ୍ଦି ଆସିକରି କଣ୍ଟାକ୍ଟ କରିବେ। ଗାଡ଼ି ଏନ୍ତା ଗାଡ଼ି କଣ୍ଡିସନ୍ ମାନେ ନି ମିଲେ ଏନ୍ତା ଗାଡ଼ି ମାନେ, ଆଉ ଗାଡ଼ି ମାନେ ବହୁତ ଜଲ୍ଦି ସେଲ୍ ହେଇଯାସି। ଦେଖିଦଉନ୍, ଅଣ୍ଡର ବଡ଼ି ଦେଖେଇ ଦଉଛେ ଆପଣକେ। ରଷ୍ଟିଂ କାହିଁ ନାଇନ, ରଷ୍ଟିଂ କାହିଁ ଦେଖେଇ ନି ପାରନ୍। ଦେଖିଦଉନ୍, ଗ୍ଲାସ୍ ମାନେ ସବୁ ଗ୍ଲାସ୍ ଅରିଜିନାଲ୍ ଅଛେ ପୁରା। ବଡ଼ି ଫଡ଼ି କିଛି କାମ ନାଇନ। ଆପଣକେ ବ୍ୟାକ୍ ସାଇଡ଼୍ଟା ବି ଦେଖେଇଦେମି। ଯାହାକେ ଦରକାର ଅଛେ, ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହଉଛେ, ଆଉ ଡିସ୍କ୍ରିପ୍ସନ୍ରେ ବି କଣ୍ଟାକ୍ଟ ନମ୍ବର ଅଛି, ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆସିକରି ଦେଖିପାରିବେ। ଦେଖିଦଉନ୍ କେନ୍ କଣ୍ଡିସନ୍ ଅଛି ଯେ। ଆଉ ଆମେ ଏଇଟା 2-3 ଦିନ ଭିତରେ ଏକା ଓନରସିପ୍ ଚେଞ୍ଜ କରିଦେଇ ପାରମା। ଏବେ କାଣା ହେଉଛି କି ସ୍ଲଟ୍ ବୁକିଂ କରାହେଉଛି, ତ 2-3 ଦିନ ଲାଗିଯାଉଛି ଓନରସିପ୍ ଚେଞ୍ଜ କଲାବେଲେ। ହେଲେ ଆଗରୁ ଗୋଟେ ଦିନରେ ମୁଁ କରିଦେଇ ପାରୁଥିଲି। ଦେଖିଦଉନ୍, ଗାଡ଼ି ଚାଲିଛି 1,88,000 କିଲୋମିଟର, ପୁରା ଜେନୁଇନ୍ ଏ। ସେକେଣ୍ଡ ଓନର୍ରେ ଅଛି ଗାଡ଼ିଟା। ଷ୍ଟେରିଂ ଦେଖିଦଉନ୍ କେତେ ସ୍ମୁଥ୍ ଅଛି ଯେ। ଆଉ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଆଗକେ ଆଉ ଭଲ୍ ଭଲ୍ ଗାଡ଼ି ମାନେ ଆସବାର୍ ଅଛି, ଆପଣମାନେ ଦେଖିପାରିବେ ଆସିଲେ। ଗାଡ଼ି ଦେଲା ଟାଇମ୍ରେ ୱାଶ୍ ପଲିସ୍ ସବୁ କରି କରି ଦେମା। ବହୁତ ବହୁତ ଧନ୍ୟବାଦ, ନମସ୍କାର।